ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଆଜ୍ଞା, ଏତେ ସାରା କମେଣ୍ଟ ଆସିସାରିଲା ପରେ ଗୋଟିଏ ପୂର୍ବ ଭିଡ଼ିଓସରେ ପଚରାଯାଇଥିଲା ବହୁତ ସାରା ପ୍ରଶ୍ନ କି ଭାଇ, ମୋ ଗର୍ଲଫ୍ରେଣ୍ଡର ଫୋନ୍କୁ ଟ୍ରେସ୍ କେମିତି କରିବି, ଟ୍ରାକ୍ କେମିତି କରିବି, ଚିଟିଂ କରୁଛି ମୋ ଗର୍ଲଫ୍ରେଣ୍ଡ, ଡାଉଟ୍ ଆସୁଛି, କେମିତି ଜାଣିବି, ଆଉ ମୋ ବୟଫ୍ରେଣ୍ଡ ବି ଚିଟିଂ କରୁଛି ମୋ ସହିତ, ମୁଁ କେମିତି ଜାଣିବି ସେ ଚିଟିଂ କରୁଛି କି ନାହିଁ? ତ ଫଣ୍ଡା ହେଉଛି ଫୋନ୍, ତାର ଫୋନ୍ ମାଧ୍ୟମରେ କେମିତି ଜାଣିବି, ତାର ଲୋକେସନ୍ କେମିତି ଜାଣିବି, କଲ୍ ଲିଷ୍ଟ, କଲ୍ ଲଗ୍ସ, କେଉଁଠି କାହାକୁ କଲ୍ କରୁଛି କ'ଣ ନାହିଁ, miss call, receive call, dial call ସବୁକିଛି, ଆଉ ଭଏସ୍ କେମିତି ରେକର୍ଡ଼ିଂ କରିପାରିବି ସେ କାହା ସହିତ କଥା ହେଉଛି ବିନା କନଫରେନ୍ସ କରିକି। ତ ଏମିତି ବହୁତ ସାରା ପ୍ରଶ୍ନ ପଚରାଯାଇଥିଲା କମେଣ୍ଟରେ, ଫୋନ୍ରେ, ହ୍ୱାଟ୍ସଆପ୍ରେ, ବହୁତ ଜାଗାରେ ପଚରାଯାଇଥିଲା। ତ ଇଏ ଯେଉଁ ଭିଡ଼ିଓସ୍ ଆପଣମାନେ ଦେଖିଲେ ତାର ଥମ୍ବନେଲ୍, ତାର ଦେହରେ ପଚରାଯାଇଥିଲା ଏମିତି ବହୁତ ପ୍ରଶ୍ନ। ତ ଫାଇନାଲି ଭିଡ଼ିଓସ୍ କରିବାକୁ ପଡ଼ିଲା ତାରି ବିଷୟରେ। ଆଉ ଏଇ ଟିପ୍ସଟି ଆପଣଙ୍କୁ ସେୟାର କରିବି ଏଥିପାଇଁ, ୟାକୁ ଆପଣମାନେ ଜାଣିବେ ଏଇଟା କେତେ ହେଲ୍ପଫୁଲ୍ ଆପଣଙ୍କ ପାଇଁ ଆଉ କେତେ ଡେଞ୍ଜରିୟସ୍ ଆକ୍ଟ ବି ଏଇ ଜିନିଷଟି। ତ ଆପଣମାନେ ଭିଡ଼ିଓସ୍କୁ କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଯିବେ ଭିଡ଼ିଓସ୍ ଦେଖି ସାରିଲା ପରେ। ତ ଆଜ୍ଞା, ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ ସେ ଜିନିଷଟି କ'ଣ, କିଛି ଏକ୍ଜାମ୍ପଲ୍ ସହିତ। ପର୍ଟିକୁଲାର କୌଣସି ଆପ୍ଲିକେସନ୍ର ଓଭରଭ୍ୟୁ ନୁହଁ କି ରିଭ୍ୟୁ ନୁହଁ କି ଏଇ ସ୍ପାଇୱେର୍, ଗୁପ୍ତଚର ଯେଉଁ ଯାହାକୁ କୁହାଯାଏ, ଭିଡ଼ିଓସ୍ କରିଥିଲି ତା ବିଷୟରେ, ହ୍ୟାକିଂ କେମିତି କ'ଣ ଅଛି, ଭଲ ଖରାପ କ'ଣ କ'ଣ ନାହିଁ, ତାରି ବିଷୟରେ ଗୋଟେ କରିଥିଲି। ଆଉ ଏଇଟା ସେଇ ବେସିକ୍ ରିଲେଟେଡ଼୍ କି ସ୍ପାଇୱେର୍ ଆପ୍ଲିକେସନ୍ କେମିତି କାମ କରେ ଆଉ କେମିତି ଆପଣ କରିପାରିବେ ଆପଣଙ୍କର ଫୋନ୍ରେ ଗର୍ଲଫ୍ରେଣ୍ଡର କିମ୍ବା ବୟଫ୍ରେଣ୍ଡକୁ ଧରିପାରିବେ 10 ମିନିଟ୍ ଭିତରେ କି ଆପଣଙ୍କ ସହିତ ସେ ଚିଟିଂ କରୁଛି କି ନାହିଁ। ତ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଫ୍ରେଣ୍ଡର ଫୋନ୍କୁ ଆଣନ୍ତୁ, ପ୍ଲେ ଷ୍ଟୋର୍ ନହେଲେ ଯେକୌଣସି ୱେବସାଇଟ୍କୁ ଯାଇକି ଆପ୍ ଷ୍ଟୋର୍ରୁ ଗୋଟେ ସ୍ପାଇୱେର୍ ଆପ୍ଲିକେସନ୍ ଆପଣ ଆପଣଙ୍କ ଫ୍ରେଣ୍ଡର ଫୋନ୍ରେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିବା ପାଇଁ ଆପଣମାନେ ଏମିତି ଇନଷ୍ଟଲ୍ କରିବେ ଆଉ ଇନଷ୍ଟଲ୍ କରିସାରିଲା ପରେ ପରମିସନ୍କୁ ଆପଣମାନେ ଆକ୍ସେପ୍ଟ କରିବାକୁ ପଡ଼ିବ, ସେ ଆପ୍ଲିକେସନ୍ ଯାହା ବି ପରମିସନ୍ ମାଗୁଥିବ। ତ ପରମିସନ୍ ଦେଇସାରିଲା ପରେ ଆପଣ ଓପନ୍ କରିବେ। ସିମ୍ପଲ୍ ଓପନ୍ କରିସାରିଲା ପରେ ଆପଣଙ୍କୁ ମାଗିବ email ID, password, repeat password. ତ ସାଇନ୍ ଅପ୍ କରିବା ପାଇଁ ଗୋଟିଏ ଲଗ୍ଇନ୍ ID ଦରକାର ସେ ଆପ୍ଲିକେସନ୍ ପାଇଁ। ତ ଆପଣମାନେ ଇମେଲ୍ ID ଆପଣଙ୍କର ଯାହା ବି ଥିବ, ଯେଉଁଟା ଆପଣଙ୍କ ମନରେ ଥିବ, ଯେଉଁଟା ଆପଣଙ୍କର ଥିବ, ଟାଇପ୍ କରିବେ ଆଉ ଗୋଟେ ପାସୱାର୍ଡ଼ ଟାଇପ୍ କରିବେ ଯେଉଁଠି ଆପଣଙ୍କର ମନେ ବି ରହିପାରୁଥିବ। ତାପରେ ରିପିଟ୍ ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ ଉପରେ ଦେଇଥିବେ ସେଇଟା ତଳେ ଦେବେ, ଯେମିତି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କର ମନେ ରହୁଥିବ। ତ ତାକୁ ଦେଇସାରିଲା ପରେ ଆପଣମାନେ ଥ୍ରୀ ଡଟ୍ ଆଇକନ୍କୁ କ୍ଲିକ୍ କରି ସେ ଆପ୍ଲିକେସନ୍କୁ ହାଇଡ଼୍ କରିଦେବେ। ହାଇଡ଼୍ ଅପସନ୍ ଯେଉଁଠି ଥିବ ହାଇଡ଼୍ କରିଦେବେ। ତାପରେ ଆପଣଙ୍କ ଫୋନ୍ ଯେଉଁ ଫ୍ରେଣ୍ଡକୁଠୁ ଆଣିଥିବେ ତାକୁ ଆପଣମାନେ ରିଟର୍ଣ୍ଣ କରିଦେବେ। କେତେ ସମୟ ଲାଗିବ। ତାପରେ ଆଉ କିଛି କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ସେ ଆପ୍ଲିକେସନ୍ର ନାଁ ଯେଉଁଟା ଆପଣମାନେ ଡାଉନଲୋଡ଼୍ କରିଥିବେ ଆଉ ତା'ର URL। URL କ'ଣ କି ସେଇ ଆପ୍ଲିକେସନ୍ର ଫୁଲ୍ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆପଣ ବାହାର କରିବେ ଆପଣଙ୍କ ଫୋନ୍ ତ ରିଟର୍ଣ୍ଣ ଦେଇଦେଇଥିବେ, ଆପଣଙ୍କ ଫୋନ୍ ବାହାର କରି ସେଇ ୱେବସାଇଟ୍କୁ ଯିବେ ଯେଉଁ ଆପ୍ଲିକେସନ୍ ଆପଣମାନେ ଆପଣଙ୍କ ଫ୍ରେଣ୍ଡର ଫୋନ୍ ଇନଷ୍ଟଲ୍ କରିଥିବେ। ସେଇ ୱେବସାଇଟ୍କୁ ଗଲା ପରେ ଆପଣମାନେ ଆପଣଙ୍କ ଫ୍ରେଣ୍ଡର ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼ ଦେଇଥିଲେ ଯେଉଁ ଯାହା ବି, ତାକୁ ଆପଣମାନେ ସେଇ ୱେବସାଇଟ୍ରେ ଏଣ୍ଟର କରିକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ତାପରେ ଆପଣଙ୍କ ହିସାବରେ ସେଇ ଫୋନ୍କୁ ଆପଣମାନେ କଣ୍ଟ୍ରୋଲ୍ କରିପାରିବେ।
ତ ୟା ପରେ ଆପଣମାନେ ଭାବୁଥିବେ କି ଗର୍ଲଫ୍ରେଣ୍ଡର ଫୋନ୍ ନେଇ ଆସିଲି, ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲି, ID create କରିଦେଲି, ହାଇଡ଼୍ କରିଦେଲି, ତାପରେ ଫୋନ୍ ତାକୁ ଦେଇଦେଲି, ନିଜ ମୋବାଇଲରେ ମୁଁ ପୁଣି ସେଇ ୱେବସାଇଟ୍କି ଯାଇକି ଲଗ୍ଇନ୍ ବି କରିଦେଲି, ତାପରେ what next? ଆ ପରେ କ'ଣ କରିବି? ତ ଆ ପରେ କ'ଣ କରିବେ? ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଆପଣ ଯେକୌଣସି ବ୍ରାଉଜିଂକି ଯାଇକି ଯେଉଁ ଆପ୍ଲିକେସନ୍ର ୱେବସାଇଟ୍ରେ ଆପଣମାନେ ଲଗ୍ଇନ୍ ହେଇକି ଯେଉଁ ହୋମ୍ ପେଜ୍ ଆପଣମାନେ ଖୋଲିଥିବେ, ଆପଣଙ୍କୁ ଦେଖେଇବ ଏମିତିଆ କିଛି ଇଣ୍ଟରଫେସ୍, ମାନେ ଏମିତିଆ କିଛି ପପଅପ୍ ତ ନୁହେଁ, ଏମିତିଆ କିଛି ସ୍କ୍ରିନ୍ ଦେଖେଇବ, ଯେଉଁଥିରେ ଆପଣ ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡର ଫୋନ୍ରେ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କଲାବେଳେ ଯେଉଁ ପରମିସନ୍ ଗୁଡ଼ା ଦେଇଥିଲେ, ମାଇକ୍ ପାଇଁ, କ୍ୟାମେରା ପାଇଁ, ଲାଇଟ୍ ପାଇଁ, କଲ୍ ଲଗ୍ସ ପାଇଁ, GPS ପାଇଁ, ଯେତିକି ସବୁ ପରମିସନ୍ ଦେଇଥିଲେ, ସିଏ ହାଇଡ଼୍ ହେଇଗଲା। ନା କି ଆପଣଙ୍କ ଗର୍ଲଫ୍ରେଣ୍ଡ ଦେଖିପାରିବ ଗର୍ଲଫ୍ରେଣ୍ଡର ଫୋନ୍ରେ କ'ଣ କ'ଣ ଅଛି, କିଛି ବି ସେ ଦେଖିପାରିବନି, କାରଣ ଆପ୍ଲିକେସନ୍ ହାଇଡ଼୍ ହେଇକି ଅଛି। ତ ସେ ପରମିସନ୍ ପାଇଯାଇଥିଲା ସେ ଆପ୍ଲିକେସନ୍। ଆଉ ସେ ଆପ୍ଲିକେସନ୍କୁ ଆପଣ ଆପଣଙ୍କ ଫୋନ୍ରେ କଣ୍ଟ୍ରୋଲ୍ କରିବେ। ସେଇ ୱେବସାଇଟ୍ରେ ଯେଉଁ ଦେଖେଇଥିବ ହ୍ୱାଟ୍ସଆପ୍, ମେସେଞ୍ଜର, ଟ୍ୱିଟର୍, ୟାକୁ ବି ସୋସିଆଲ୍ ମିଡ଼ିଆ ଅଲଗା କାଟାଗୋରୀରେ ୟାକୁ ୟୁଜ୍ କରିପାରିବେ। ଆଉ ଯେଉଁ ପରମିସନ୍ ଦିଆଯାଇଥିଲା ଯେତେବେଳେ ଇନଷ୍ଟଲ୍ କରିଥିଲେ ଆପଣଙ୍କ ଗର୍ଲଫ୍ରେଣ୍ଡର ଫୋନ୍ରେ, ତ ସେତିକିବେଳେ ଯେଉଁ ପରମିସନ୍ ଯାଇଥିଲା, ସେଇ ବେସିକ୍ରେ ଏ ଆପ୍ଲିକେସନ୍ ସବୁ କାମ କରିଥାଏ। ପରମିସନ୍ ଦିଆଯାଇକି ସେ ଆପଣଙ୍କୁ ସବୁ ଗୋଟେ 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 ଦେଖେଇଥାଏ। ଆପଣଙ୍କ ସପୋଜ୍ କଲ୍ ଲଗ୍ ଦେଖିବାର ହେଲା, miss call, receive call, dial call, ତ କଲ୍ ଲଗ୍କୁ ଯିବେ, ସେଇଠି ଦିଆଯାଇଥିବା ଅପସନ୍, ସେଇଠି ଚେକ୍ କରିପାରିବେ miss call, dial call, receive call। ଜିପିଏସ୍କୁ ଯାଇକି ରିଅଲ୍ ଟାଇମ୍ ଲୋକେସନ୍ ଦେଖିପାରିବେ। ଆଉ ଗୋଟେ କୋଶ୍ଚିନ୍ ବି ଗୋଟେ ଅଛି, ସବୁଯାକ କୋଶ୍ଚିନ୍ ଆପଣମାନେ ଏଇ ଭିଡ଼ିଓସରେ କ୍ଲିଅର୍ ହେଇଯିବେ କି ଏତେ ସବୁ ଜିନିଷ କଲା ପରେ ତା'ର ଇଣ୍ଟରନେଟ୍ ଅନ୍ ହୋଇଥିବା କି ନାହିଁ। ହଁ, ଇଣ୍ଟରନେଟ୍ ଅନ୍ ରହିବା ଦରକାର ଆଉ GPS signal on ରହିବା ଦରକାର। ଏଇ ଯେଉଁ ଉପରେ ଅଛି, ଏଇଟା ଅନ୍ ରହିବା ଦରକାର। ତ ଅନ୍ ନ ରହିଲେ ଆପଣମାନେ ଜାଣିପାରିବେନି, ଆପଣ ନିଜେ ବି ଜାଣିପାରିବେନି କି ଲୋକେସନ୍ ଠିକ୍ ଦେଖେଇବନି। ଯେଉଁଠି ଚେକ୍ ଇନ୍ ହେଇଥିବ ସେଇଟା ହିଁ ଦେଖେଇବ ପୂର୍ବରୁ। ତାପରେ ଯେଉଁଠି GPS on ହେଇଥିବ ସେଠି ଲୋକେସନ୍ ରିଅଲ୍ ଟାଇମ୍ ଦେଖେଇବ ନାହିଁ। ଇଣ୍ଟରନେଟ୍ ଅନ୍ ହେବାକୁ ପଡ଼ିବ ଆପଣଙ୍କ ଗର୍ଲଫ୍ରେଣ୍ଡର ୟା ଫିର୍ ବୟଫ୍ରେଣ୍ଡର। ତ ଆପଣମାନେ ବୁଝିପାରିଲେ। ଆଉ ସେ କାହା ସହିତ କଥା ହେଉଛି, ଆପଣମାନେ କନଭରସେସନ୍ କେମିତି ଶୁଣିବେ, କେଉଁ ପୁଅ ସହିତ କଥା ହେଉଛି କି କେଉଁ ଝିଅ ସହିତ କଥା ହେଉଛି, ଆପଣମାନେ ବିନା କନଫରେନ୍ସ ନ କରିକି କେମିତି ଶୁଣିବେ, ସେ ଜିନିଷ ବି ସେଇ ଆପ୍ଲିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ସେଇ ସର୍ଭିସେସ୍। ମାଇକ୍କୁ କଣ୍ଟ୍ରୋଲିଂ କରିବା ପାଇଁ ସେଇ ଫୋନ୍ରେ, ଗର୍ଲଫ୍ରେଣ୍ଡର ଫୋନ୍ରେ ଯେଉଁ ଅଡ଼ିଓ ରେକର୍ଡ଼ର ଥିବ, ସେଇଟାକୁ ଆପଣ ଆପଣଙ୍କ ଫୋନ୍ରେ ଆକ୍ଟିଭ୍ କରିବେ, ସେଠି ରେକର୍ଡ଼ିଂ ଆରମ୍ଭ ହେଇଯିବ। ସେମିତି ସବୁ କଣ୍ଟ୍ରୋଲ୍ କରିପାରିବେ ଆପଣଙ୍କ ହିସାବରେ। ଆଉ ତା'ର କିଛି ପ୍ରାଇସେସ୍ ଅଛି, ମୁଁ ତ ପର୍ଟିକୁଲାର କେଉଁ ଆପ୍ଲିକେସନ୍କୁ କହିନି। ସ୍ପାଏ ହ୍ୟୁମର୍ ଅଛି, ଏମ୍ ସ୍ପାଏ ଅଛି, ଜି ସ୍ପାଏ ଅଛି, ଜିପ୍ ସ୍ପାଏ, ଏମିତି ବହୁତ କିଛି ଅଛି। ଆପଣମାନେ ରିସର୍ଚ୍ଚ କରିବେ ଗୁଗଲରେ, ପ୍ଲେ ଷ୍ଟୋରରେ, ବହୁତ ୱେବସାଇଟ୍ରେ ଦେଖିସାରିବେ। ତାପରେ ଆପଣମାନେ ରିଭ୍ୟୁ ଦେଖିବେ, ମାନେ ରେଟିଂ ଦେଖିବେ, କମେଣ୍ଟ ଦେଖିବେ, ତାପରେ ଯିବେ। ତାପରେ ଆପଣଙ୍କୁ ଭଲ ହେବ ଗୋଟିଏ ସ୍ପାଇୱେର୍ ଆପ୍ଲିକେସନ୍ ବାଛିବାକୁ, ତାପରେ ଇନଷ୍ଟଲ୍ କରିବାକୁ। ଆଉ ଆପଣମାନେ ତ ଜାଣିଲେ କି ଏଇ ଜିନିଷଟି ଏତିକି ଶୀଘ୍ର ହେଇଯିବ, ଆପଣମାନେ କଣ୍ଟ୍ରୋଲ୍ କରିପାରିବେ। ଆଉ ଏ ସ୍ପାଇୱେର୍ର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ପରଚେସିଂକୁ ନେଇକି କି ଏତିକି ସର୍ଭିସେସ୍ ଆପଣମାନେ ଫ୍ରି ପାଇବେ, SMS check କରିପାରିବେ, କଲ୍ ଡିଟେଲ୍ସ ଦେଖିପାରିବେ, ଆଉ ଟେକ୍ସଟ ମେସେଜ୍ ଯାହା ବି ଗଲା ସେଣ୍ଡ ଆଉ ଇନବକ୍ସ ଆକୁ ଚେକ୍ କରିପାରିବେ। ଏଇଟା ଫ୍ରିରେ ଆପଣମାନେ କିଛି ଆପ୍ଲିକେସନ୍ ପାଇପାରିବେ। ଆଉ କିଛି ରହିଛି ପରଚେସିଂ ପାଇଁ, କିଛି ପଇସା ଦେଇକି ସର୍ଭିସେସ୍ ଆପଣମାନେ ନେଇପାରିବେ, କିଛି ଡଲାରରେ ପେ କରିବେ। ଯଦି ଆପଣଙ୍କର ପେପଲ୍ କିମ୍ବା ପେନର୍ ଆକାଉଣ୍ଟ ଥିବ, ସେଥିରେ ଆପଣ ରୁପିସ୍କୁ ଡଲାରରେ କନଭର୍ଟ କରିକି ଦେଇକି ସେ ସର୍ଭିସକୁ ଆକ୍ଟିଭ୍ କରିପାରିବେ। ଇଏ ବହୁତ ଦୁନିଆ ଧନ୍ଦା। ଫ୍ରିରେ ଦେଖିବା, ଯେଉଁଠି ଫ୍ରି ମିଳୁଛି ସେଇଠି ଆପଣମାନେ ଫ୍ରିରେ କରିବେ। ତ ଆଜ୍ଞା, ଆଶା କରୁଛି ଆପଣମାନେ ଏଇ ଟ୍ରିକ୍ସ ବୁଝିପାରିଥିବେ, ଆପଣଙ୍କୁ ଲାଗୁଥିବ କେତେ ହେଲ୍ପଫୁଲ୍। ଯଦି ଆପଣମାନେ ଦେଖୁଥିବେ ଆପଣଙ୍କ ପାର୍ଟନରଙ୍କ ପାଖରେ କିଛି ଲକ୍ଷଣ ଚିଟିଂକୁ ନେଇକି କି ଲାଗୁଛି କିଛି କିଛି ଚିଟିଂ କରୁଛି, ତ ଆପଣମାନେ ଏଇ ଟ୍ରିକ୍ସକୁ ଆପ୍ଲାଏ କଲେ ଜାଣିପାରିବେ, ଧରିପାରିବେ କି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଲା। ଆଉ ଡେଞ୍ଜରିୟସ୍ କ'ଣ? ଡେଞ୍ଜରିୟସ୍ ମାନେ ଖରାପ କ'ଣ, ଆର କ'ଣ ବ୍ୟାଡ଼୍ ଇଫେକ୍ଟ, ଏଇଟା କ'ଣ ପାଇଁ ହେଇଥିଲା? ସ୍ପାଇୱେର୍ ଜେନ୍ୟୁନଲି ତିଆରି କରାଯାଇଥିଲା। ହିଷ୍ଟ୍ରି ତ କହିବିନି, ବହୁତ ଭିଡ଼ିଓସ୍ ହେଇଯିବ, କିନ୍ତୁ ଜାଣି ନିଅନ୍ତୁ ଇମ୍ପୋର୍ଟାଣ୍ଟ କଥା କି ଟିନ୍ ଏଜର୍ଙ୍କ ପାଇଁ ପ୍ୟାରେଣ୍ଟସ୍ ମାନେ ତାଙ୍କର ଯିଏ ଛୋଟ ଛୁଆ ଯିଏ ବି ଯାହାର ବି ଅଛି, ସେମାନେ ଗାର୍ଡ଼ିଆନ୍ ମାନେ ନିଜର ପିଲା ଉପରେ ନଜର ରଖିବା ପାଇଁ, ମୁଁ ଆଗରୁ ଗୋଟିଏ ଭିଡ଼ିଓସ୍ ବି କହିଛି ଆ ବିଷୟରେ, ତ ଆପଣମାନେ ଚାହିଁଲେ ପୁରୁଣା ଭିଡ଼ିଓସ୍କୁ ଚେକ୍ ଆଉଟ୍ କରିପାରିବେ, ଡିପ୍ଲି କହିଛି ତାର ବିଷୟରେ। ତ ଏଇଟା ସ୍ପାଇୱେର୍ କରାଯାଇଛି କି ଯଦି ଗୋଟିଏ ପ୍ୟାରେଣ୍ଟସ୍, ଗୋଟିଏ ଅଭିଭାବକ ନିଜ ପିଲା ଉପରେ ନଜର ରଖିବା ପାଇଁ ତା ଫୋନ୍ରେ କିମ୍ବା ତା କମ୍ପ୍ୟୁଟରରେ, ତା ଲ୍ୟାପଟପ୍ରେ ଏଇ ସ୍ପାଇୱେର୍କୁ ଇନଷ୍ଟଲ୍ କରିଥାଏ। ମାଲିସିୟସ୍ ସେଇଟା ହେଉଛି ଇନଷ୍ଟଲ୍ କରିଥାଏ, ହାଇଡ଼୍ କରିକି ରଖିଥାଏ ଦେଖିବା ପାଇଁ କି ଅଭିଭାବକ ଜାଣିବ କି ପିଲା କ'ଣ କରୁଛି, କେଉଁ ଇଣ୍ଟରନେଟ୍ରେ କ'ଣ ସର୍ଚ୍ଚ କରୁଛି, କ'ଣ ଦେଖୁଛି, କ'ଣ ନାହିଁ, ଭଲ ମନ୍ଦ ଚେକ୍ ଇନ୍ ଚେକ୍ ଆଉଟ୍ ନଜର ରଖିବା ପାଇଁ। ତ ଏଇଟା ପ୍ୟାରେଣ୍ଟସ୍ଙ୍କ ପାଇଁ ଠିକ୍, ଭଲ, ହେଲ୍ପଫୁଲ୍ ଏଇଟା। କିନ୍ତୁ ଡେଞ୍ଜରିୟସ୍ ଏଇ ଜିନିଷଟି ଡେଞ୍ଜରିୟସ୍ ଆକ୍ଟ ଏଇଥିପାଇଁ କି କ୍ରାଇମ୍ କ'ଣ କି ଅନଅଥରାଇଜେଡ଼, ବିନା ପରମିସନ୍ରେ କାହାର କିଛି ବି ଯଦି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଯଦି ନ କହିକି ଫୋନ୍ ନେଇ ଆସିକି ଯଦି ଏତେକ ସବୁ କଥା କରିବେ, ତ ଆପଣଙ୍କୁ ଥାନାର ହାୱା ଖାଇବାକୁ ପଡ଼ିବ। କେସ୍ କଲେ କନଜ୍ୟୁମର କୋର୍ଟରେ ଆପଣ ଥାନାକୁ ବି ଯାଇପାରନ୍ତି। କାରଣ ଆପଣମାନେ ଆକ୍ଟକୁ ପଢ଼ିପାରୁଥିବେ ସ୍କ୍ରିନ୍ରେ।
କି କେତେ ଖରାପ ଜିନିଷ। ତ ଆଶା କରୁଛି ଭିଡ଼ିଓ ଦେଖି ଆପଣମାନେ ଠିକ୍ ଠାକ୍ ବୁଝିପାରୁଥିବେ। ଆପଣଙ୍କର କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି, ଆଉ ବେଲ୍କୁ ବି ପ୍ରେସ୍ କରିବେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରିକି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ଆଉ ଥରେ thanks a lot for watching this video.